ଭାରତୀୟ ହକି ଦଳକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଏସିଆ କପ୍ରେ ଦକ୍ଷିଣ କୋରିଆକୁ ଯେଭଳି ଭାବରେ 4-1ରେ ହରାଇଲା ଏବଂ ସିଧାସଳଖ ବିଶ୍ୱକପ୍ 2026 ଯାହା ନେଦରଲ୍ୟାଣ୍ଡ ଓ ବେଲଜିୟମରେ ହେବାକୁ ଯାଉଛି, ସେଥିପାଇଁ କ୍ୱାଲିଫାଏଡ୍ ହେଲା, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଓଡ଼ିଶା ଭାରତୀୟ ହକି ଦଳକୁ ପୃଷ୍ଠପୋଷକ କରୁଛି ଏବଂ ଭାରତୀୟ ହକି ଦଳ କେଉଁଭଳି ଭାବରେ ବିଶ୍ୱ ପଟଳରେ ନାଁ କରିପାରିବ, ସେଥିପାଇଁ ଓଡ଼ିଶା ସରକାରଙ୍କର ଯଥେଷ୍ଟ ସାହାଯ୍ୟ, ସହଯୋଗ ଏବଂ ଶୁଭକାମନା ରହୁଛି। ଏହି ଅବସରରେ ଏ ଦମଦାର ବିଜୟ ଯେଉଁମାନଙ୍କ ପାଇଁ ହାସଲ ହେଇପାରିଛି, ଦିଲପ୍ରୀତ ହୁଅନ୍ତୁ, ସୁଖଜିତ ହୁଅନ୍ତୁ କି ଓଡ଼ିଆ ପୁଅ ଅମିତ ରୋହିଦାସ ହୁଅନ୍ତୁ, ସମସ୍ତଙ୍କର ମୋର ଶୁଭେଚ୍ଛା, ଶୁଭକାମନା। ଫୋନ୍ ଯୋଗେ ଭାରତୀୟ ହକି ଦଳକୁ ଓଡ଼ିଶାବାସୀଙ୍କ ତରଫରୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛି। ନିଶ୍ଚିତ ଭାବରେ ଏ ବିଜୟ ଅଭିଯାନ ଆଗାମୀ ଦିନରେ ଜାରି ରହିବ ବୋଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।